ଜଗନ୍ନାଥ। ପ୍ରଭୁଙ୍କ ବିନା କୌଣସି ବି ଆନନ୍ଦ ଆନନ୍ଦ ନୁହଁ। ସମସ୍ତ ଭୌତିକ ସୁଖ ଆଉ ସୁବିଧା ହେଉଛି କ୍ଷଣିକ ଆଉ ଅନିତ୍ୟ, ଯାହାକୁ କି ସ୍ପର୍ଶ କରୁ କରୁ ମଣିଷଟି ପାଖରେ ପହଞ୍ଚିଯାଏ ଦୁଃଖ ଆଉ ଯନ୍ତ୍ରଣା। ଆଉ ସେଇ ସୁଖ ଦୁଃଖର ଚକଟା ଚକଟି ଭିତରେ ପେଶି ହେଇକି ମଣିଷଟି ଭୁଲି ବସେ ନିଜର ବାସ୍ତବତାକୁ ଆଉ ହରେଇ ବସେ ନିତ୍ୟାନନ୍ଦଙ୍କୁ। ଭଗବାନ ବିଷ୍ଣୁଙ୍କର ଅନ୍ୟ ଏକ ନାମ ହେଉଛି ଆନନ୍ଦ। ସକଳ ଆନନ୍ଦ ଯାହାଙ୍କ ପାଖରେ ଏକୀଭୂତ, ଯାହାଙ୍କ ପାଦ ତଳେ ଠୁଳୀଭୂତ, ତାଙ୍କୁ ଛାଡ଼ିକିରି ବଞ୍ଚିବା ଦୁଃଖ ଯନ୍ତ୍ରଣାକୁ ନିମନ୍ତ୍ରଣ କରିବା ଆଉ ଦୁଃଖକୁ ସାଉଁଟିବା ଛଡ଼ା ଆଉ କିଛି ବି ନୁହଁ। ଆଜି ଅଧ୍ୟାୟର ଅନୁଭୂତିଟି ହେଉଛି ବାଲେଶ୍ୱର ଜିଲ୍ଲାର ଶ୍ରୀମତୀ ସଂଯୁକ୍ତା ପାଣ୍ଡେ ମ୍ୟାଡ଼ାମଙ୍କର। ସଂଯୁକ୍ତା ମ୍ୟାଡ଼ାମ ଅନୁଭୂତିଟି ଲେଖିକିରି ମୋର ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ପଠାଇଥିଲେ। ଆପଣମାନଙ୍କ ଭିତରେ ବି ଯଦି ଏମିତି ଅନୁଭୂତି ରହିଛି, ଆପଣମାନେ ବାଣ୍ଟିବା ପାଇଁ ଚାହୁଁଥାନ୍ତି, ତାହେଲେ ଅନୁଭୂତିଟିକୁ ଲେଖିକି ମୋ ହ୍ୱାଟ୍ସଆପ୍ ନମ୍ବର ଆଉ ମୋର ଇମେଲ୍ ID, ଯାହାକି ମୋର ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ସେଇ ମାଧ୍ୟମରେ ପଠାଇଦେଲେ ପ୍ରଭୁଙ୍କର ଏହି ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କ ନିକଟରେ ପହଞ୍ଚାଇବାର ଛୋଟିଆ ଚେଷ୍ଟାଟି ଆଗକୁ ମୁଁ ନିଶ୍ଚୟ ଜାରି ରଖିବି। ଚାଲନ୍ତୁ ଜାଣିବା ସଂଯୁକ୍ତା ମ୍ୟାଡ଼ାମଙ୍କର ଅନୁଭୂତିଟି। ସଂଯୁକ୍ତା ମ୍ୟାଡ଼ାମଙ୍କ ଜୀବନରେ ପ୍ରଭୁଙ୍କୁ ନେଇକି ଛୋଟ ବଡ଼ ଅନେକ ଅନୁଭୂତି ରହିଛି, ଆଉ ସେଥିରୁ ଗୋଟିଏ ଅନୁଭୂତି ସେ ଆମ ସହିତ ବାଣ୍ଟିଛନ୍ତି। ନଭେମ୍ବର ମାସରେ ସଂଯୁକ୍ତା ମ୍ୟାଡ଼ାମ ସପରିବାର ଯାଇଥାନ୍ତି ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର ଯାଇଥାନ୍ତି ସତ, କିନ୍ତୁ ଭଲ କି ପ୍ରଭୁଙ୍କୁ ଦର୍ଶନ କରିପାରିନଥାନ୍ତି। ମନରେ ଦୁଃଖଟି ଥାଏ। ଫେରିଲା ବେଳେ ମନେ ମନେ ଭାବୁଥାନ୍ତି ଯେ ଆସିକି ତ ପ୍ରଭୁଙ୍କୁ ଦର୍ଶନ କରିପାରିଲିନି, ପୁଣି ଥରେ ଜାନୁଆରୀ ମାସରେ ଆସିକିରି ପ୍ରଭୁଙ୍କର ଟିକେ ଦର୍ଶନ କରିବି। ଜାନୁଆରୀ ମାସ ହେଇଥାଏ, ଯାଇକି ସ୍ୱାମୀଙ୍କୁ ତାଙ୍କର ମନର କଥା କହିଥାନ୍ତି, ଚାଲ ପୁଣି ଶ୍ରୀକ୍ଷେତ୍ର ଯିବା ବୋଲି। ସ୍ୱାମୀ କିନ୍ତୁ ତାଙ୍କର କାର୍ଯ୍ୟ ବ୍ୟସ୍ତତା ଭିତରେ ମନା କରିଦେଇଥାନ୍ତି, ନାଇଁ ଯାଇପାରିବେନି ବୋଲି ସାଥିରେ। କିନ୍ତୁ ସଂଯୁକ୍ତା ମ୍ୟାଡ଼ାମ୍ ମନେ ମନେ ଭାବିଥାନ୍ତି, ନିଷ୍ପତ୍ତି ନେଇଥାନ୍ତି, ସ୍ୱାମୀ ନଗଲେ ନାହିଁ, କିନ୍ତୁ ପୁଅକୁ ଧରିକିରି ଏକା ଏକା ସେ ଯାହା ବି ହେଉ ଯାଇକି ଟିକେ ପ୍ରଭୁଙ୍କୁ ଦର୍ଶନ କରିବେ। ଶେଷରେ ନିଷ୍ପତ୍ତି ଅନୁଯାୟୀ ଜାନୁଆରୀ 5 ତାରିଖ ଥାଏ, ପୁଅକୁ ସାଥିରେ ଧରିକିରି ଏକା ଏକା ସଂଯୁକ୍ତା ମ୍ୟାଡ଼ାମ୍ ଯାଇକି ଶ୍ରୀକ୍ଷେତ୍ରରେ ପହଞ୍ଚିଥାନ୍ତି। ଯେହେତୁ ନୂଆ ବର୍ଷର ମାତ୍ର କେଇଟା ଦିନ ବିତିଥାଏ, ପ୍ରବଳ ଭିଡ଼ ଥାଏ ଶ୍ରୀକ୍ଷେତ୍ରରେ। ଭକ୍ତଙ୍କର ଏତେ ଭିଡ଼ ଭିତରେ ବି ସଂଯୁକ୍ତା ମ୍ୟାଡ଼ାମ୍ କିନ୍ତୁ ଅତି ସୁନ୍ଦର ଭାବରେ ପ୍ରଭୁଙ୍କର ଦର୍ଶନ ପାଇଥାନ୍ତି। ପ୍ରଭୁଙ୍କର ତ ଦର୍ଶନଟି ହେଇଯାଇଥାଏ, ଆଉ ମନରେ ଇଚ୍ଛାଟା ହେଇଥାଏ ଯେ ପ୍ରଭୁଙ୍କ ପାଖରେ ଟିକେ ନଡ଼ିଆଟେ ଭୋଗ ଲଗେଇବେ ବୋଲି। ସେଦିନ ଯେହେତୁ ଏତେ ଭିଡ଼ ଥାଏ, ତେଣୁକରି ପ୍ରଭୁଙ୍କ ପାଖରେ ଭୋଗ ନ ଲାଗିକି ସବୁ ନଡ଼ିଆକୁ ବାହାରେ ହିଁ ଫଟା ହେଉଥାଏ। କିନ୍ତୁ ସଂଯୁକ୍ତା ମ୍ୟାଡ଼ାମଙ୍କ ମନରେ ଇଚ୍ଛା ଥାଏ ଯେ କାଳିଆ ପାଖରେ ହିଁ, ପ୍ରଭୁଙ୍କ ପାଖରେ ହିଁ ତାଙ୍କ ନଡ଼ିଆଟି ଭୋଗ ଲାଗୁ ବୋଲି। କିନ୍ତୁ କ'ଣ କରିବେ, ମନେ ମନେ କେବଳ କାଳିଆକୁ ଡାକୁଥାନ୍ତି, ପ୍ରଭୁ ହେ, କେତେ ଜଣଙ୍କର କେତେ ଅଳି ମାଗୁଣି ରଖୁଛ, ମୋର ଇଚ୍ଛାଟି ପୂର୍ଣ୍ଣ କରନ୍ତିନି କେମିତି? ମୋ ନଡ଼ିଆଟା ଟିକେ ଆପଣଙ୍କ ପାଖରେ ଭୋଗ ଲାଗନ୍ତାନି? ଏମିତି କିଛି ନ କହିକି କ'ଣ କରିବେ କ'ଣ ନ କରିବେ ଭାବି ପାରୁନଥାନ୍ତି। ହାତରେ ନଡ଼ିଆଟି ଧରିକି ଛିଡ଼ା ହେଇଥାନ୍ତି। ଠିକ୍ ସେଇ ସମୟରେ ଗୋଟେ ଆଶ୍ଚର୍ଯ୍ୟ କଲା ଭଳି ଘଟଣାଟି ଘଟିଲା। ଜଣେ ବ୍ରାହ୍ମଣ ଆସିକି ସଂଯୁକ୍ତା ମ୍ୟାଡ଼ାମଙ୍କ ହାତରୁ ନଡ଼ିଆଟି ନେଇକିରି ପ୍ରଭୁଙ୍କର ପୁରା ଅତି ସମୀପରେ ଭୋଗ ଲଗେଇକି ଆଣିକି ଦେଇଥାନ୍ତି। ସଂଯୁକ୍ତା ମ୍ୟାଡ଼ାମ ପୁରା ଆଶ୍ଚର୍ଯ୍ୟ ହେଇକି ଅନେଇକି ରହିଥାନ୍ତି। ସେଦିନ ପ୍ରଭୁଙ୍କ ପାଖରେ ସଂଯୁକ୍ତା ମ୍ୟାଡ଼ାମଙ୍କର ନଡ଼ିଆଟି ଭୋଗ ହେଇଥାଏ। ଅତି ସୁନ୍ଦର ଦର୍ଶନ କରିକି ସେ ଘରକୁ ଫେରିଥାନ୍ତି। ସତରେ ସିଏ ପା ହେଉଛନ୍ତି ସେଇ ପ୍ରଭୁ ଯିଏକି ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଇଥିଲେ, ଆଉ ସିଏ ହେଉଛନ୍ତି ସେଇ କାଳିଆ ସାଆନ୍ତ ଯିଏକି ବନ୍ଧୁ ମହାନ୍ତିଙ୍କୁ ନିଜର ଭୋଗ ଥାଳି ନେଇକରି ଅର୍ପଣ କରିଦେଇକି ଆସିଥିଲେ। ସିଏ ହେଉଛନ୍ତି ସେଇ ବଡ଼ ସାଆନ୍ତେ, ସେଦିନ ସଂଯୁକ୍ତା ମ୍ୟାଡ଼ାମଙ୍କର ମନର ଇଚ୍ଛାକୁ ବି ପୂର୍ଣ୍ଣ କରିଥିଲେ। ସଂଯୁକ୍ତା ମ୍ୟାଡ଼ାମ କୁହନ୍ତି ଯେ ସେ କେବେ ଭାବିନଥିଲେ ଯେ ଏକା ଏକା ଯାଇକି ଏତେ ସୁନ୍ଦର ଦର୍ଶନ କରିକି ପୁଣି ଆସିବେ ବୋଲି। ଯେମିତି ଲାଗୁଥାଏ ଯେମିତି ଗୋଟେ କେହି ଜଣେ ତାଙ୍କୁ ତାଙ୍କ ଆଡ଼କୁ ଯେମିତି ଗୋଟେ ଜଣେ ଆକର୍ଷଣଟିଏ ଯେମିତି ଗୋଟେ ତାଙ୍କୁ ତାଙ୍କରି ଆଡ଼କୁ ଟାଣି ନେଇଥାଏ ବୋଲି। ସତରେ ସିଏ ଆଉ ଅଜଣା ଆକର୍ଷଣ କିଛି ନଥାଏ, ସିଏ ଥାଏ ପ୍ରଭୁଙ୍କର ହିଁ ଭାବର ଡୋରି। ଭକ୍ତଟେ ଯେବେ ବି ଭାବରେ ଭାବରେ କିଛି ବି ଚାହିଁଛି, ପ୍ରଭୁ ବି ଭାବରେ ଭାବରେ ତା'ର ସମସ୍ତ ଇଚ୍ଛାକୁ ପୂର୍ଣ୍ଣ କରିଛନ୍ତି। ସିଏ ବା ଭାବର ଠାକୁର, ଭାବ ବିନୋଦିଆ। ଏତେ ସୁନ୍ଦର ଅନୁଭୂତିଟି ପାଇଁ ସଂଯୁକ୍ତା ମ୍ୟାଡ଼ାମକୁ ଅନେକ ଅନେକ ଧନ୍ୟବାଦ। ଆଶା କରୁଛି ଅନୁଭୂତିଟି ଆପଣଙ୍କୁ ଭଲ ଲାଗିଥିବ। କେମିତି ଲାଗିଛି ମତାମତ ଦେଇକି ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ମୋତେ ମୋର ଇନଷ୍ଟାଗ୍ରାମ ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର, ମୋତେ ଯାଇକି ସେଠି ଫଲୋ କରିପାରିବେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ, ନମସ୍କାର।